କ'ଣ ପାଇଁ ତାଙ୍କୁ ଛଡ଼ା ହେଲା? ସେମାନେ କ'ଣ କରୁଥିଲେ? 10ଟା ସକାଳେ ଯାଇକି କ'ଣ କରୁଥିଲେ ଆଜି ସକାଳେ? ଏଇଟା ତ ନିୟମ ବିରୁଦ୍ଧରେ। ଆପଣ ତାଙ୍କ ନାଁରେ କେସ୍ କରିପାରିବେ। ତାଙ୍କୁ ସେଠି ତାଙ୍କୁ ୱିଥହେଲ୍ଡ କରିବାର ଥିଲା, ତାଙ୍କୁ ହୋଲ୍ଡ ଅନ୍ କରିବାର ଥିଲା, ତାଙ୍କୁ ଥାନା ନେବାର ଥିଲା। ଓଲଟା ଆପଣ ନେଇକି ତାଙ୍କୁ ଡିଷ୍ଟ୍ରିକ୍ଟ ବାହାରେ ସୁରକ୍ଷିତ ଭାବରେ ସମ୍ମାନ ଦେଇକି ଆପଣ ତାଙ୍କୁ ଛାଡ଼ିଛନ୍ତି। ଏଇଟା ଆପଣ ଆନ୍ସରେବଲ୍। ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ତିନିଟା ଖଣ୍ଡେ ଭିଡ଼ିଓ ଆପଣ ଦେଖିପାରିଥିବେ। ଆହୁରି ବହୁତ ଗୁଡ଼ିଏ ତଥ୍ୟ ଅଛି ଆଉ ଆହୁରି ଗୁଡ଼ିଏ ଭିଡ଼ିଓ ଅଛି। ଆପଣ ଗୋଟେ ବିଜେପି ଏମଏଲଏକୁ ଦେଖୁଥାଇ ପାରନ୍ତି, ତାଙ୍କୁ କେମିତି ଲୋକାଲ ଅଞ୍ଚଳବାସୀ, ନୂଆପଡ଼ା ଏଣ୍ଟାୟାର ନୂଆ କନଷ୍ଟିଟୁଏନ୍ସି କଥା କହୁଛି, ଏମାନଙ୍କୁ ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦିଆହେଇଛି। ଆଉ ଗୋଟେ ଆମେ ଦେଖିପାରୁଥିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତାଙ୍କ ଗାଡ଼ି, ତାଙ୍କ ସାଥିରେ ତାଙ୍କ କର୍ମୀ ଆଉ ସେ ନିଜେ, ତାଙ୍କୁ କେମିତି ପଇସା ବଣ୍ଟନଟା ତାଙ୍କର ଅଫିସିଆଲ ମାଧ୍ୟମରେ ତାଙ୍କୁ ପ୍ରୋଟେକ୍ସନ୍ ଦିଆହେଇକି କରାହେଉଥିଲା। ଗତକାଲି ଯେତେବେଳେ ପ୍ରଚାର ର ସମୟ ସରିଲା, ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା। ମିଡ଼ିଆ ଭାଇମାନେ ବି ସେୟା କହିଥିଲେ ଯେ 5ଟା ସୁଦ୍ଧା ଆପଣ ଲୋକାଲ କନଷ୍ଟିଟୁଏନ୍ସି ଛାଡ଼ିଦେବେ। ବିଜେଡ଼ିର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଥିଲା, ଆପଣମାନେ 5ଟାରୁ 6ଟା ଭିତରେ ଭେକେଟ୍ କରିନେବେ। ଏଣ୍ଟାୟାର ନେତୃତ୍ୱ ଭେକେଟ୍ କରିଥିଲେ, କାହିଁକିନା ଆମେ ନିୟମ ଭିତରେ ଲଢ଼େଇ କରିବାକୁ ଚାହୁଁଛୁ। ସମ୍ବିଧାନ, ଇସି ଆଉ ଲୋକାଲ ଆଡମିନିଷ୍ଟ୍ରେସନର ଯେଉଁ ଲେଡ୍ ଡାଉନ୍ ପ୍ରୋସିଜର୍ସ ଅଛି, ଆମେ ତାକୁ ମାନି ଆମେ ସମସ୍ତେ ଆସିକି ଦୂର ନେକ୍ସଟ କନଷ୍ଟିଟୁଏନ୍ସିରେ ମିନିମମ୍ 50 କିଲୋମିଟର ରେଷ୍ଟ୍ରିକ୍ସନ୍ ଥିଲା, ଆମେ ପାଖାପାଖି 70 କିଲୋମିଟର ଦୂରରେ ଆସିକି ରହିଛୁ। ବାଇ ଫୋନ୍ ଆମେ କୋଅର୍ଡ଼ିନେଟ୍ କରୁଛୁ, କାହିଁକିନା ଏଇଟା ଗୋଟେ ଇଲେକ୍ସନ୍ ଆଉ ଗୋଟେ ବଡ଼ ସିଷ୍ଟମ୍, ଆକୁ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ। ଏଥିରେ ଲଜିଷ୍ଟିକ୍ସ ଅଛି। ଆପଣଙ୍କ ବୁଥରେ କେମିତି ସମସ୍ତଙ୍କୁ ନ୍ୟାୟରେ ୱିଥ୍ ଲିଗାଲ ସିଷ୍ଟମକୁ ୟୁଜ୍ କରି କେମିତି ଭୋଟ୍ ଦେଇପାରିବେ, ତା ପାଇଁ ଗୋଟେ ପ୍ରକ୍ରିୟା ଅଛି। ତ ଆମେ ବହୁତ ଦୂରରୁ ମନିଟରିଂ କରୁଛୁ ଆଉ ତାକୁ ଏକ୍ଜିକ୍ୟୁଟ୍ କରୁଛୁ। କିନ୍ତୁ ଏଇ ବ୍ୟକ୍ତିମାନେ, ରିପୋର୍ଟସ୍ ଆସିଥିଲା, ସାରା ବିଜେପିର ସମସ୍ତେ ଏ ନିୟମକୁ ମାନିଲେ ନାହିଁ। ଲୋକାଲ ଆଡମିନିଷ୍ଟ୍ରେସନ ତାଙ୍କୁ କୋଅପରେଟ୍ କଲା, ଆମକୁ ଭଗେଇଲା, ତାଙ୍କୁ ରଖିଲା। ସେମାନେ ମାନେ ଥିଲେ ଆସନ୍ତା ପୁଣି ସକାଳୁ ସକାଳୁ ବାହାରି ସେ ଯେଉଁ ପଇସା ବଣ୍ଟନ କଲା ବେଳକୁ ସମସ୍ତେ ଲୋକାଲ ବ୍ୟକ୍ତିମାନେ ବିଜେଡ଼ିକୁ ସମ୍ମାନ ଦେଇ, ଆମ ସମ୍ବିଧାନକୁ ସମ୍ମାନ ଦେଇ, ଇଲେକ୍ସନ କମିଶନର ଲେଡ୍ ଡାଉନ୍ ରୁଲ୍ସକୁ ସମ୍ବିଧାନକୁ ମାନେ ସମ୍ମାନ ଦେଇ ସେମାନେ ଘେରାଉ କରିଛନ୍ତି। ଇନଫ୍ୟାକ୍ଟ ଏଇ ଯେଉଁ ବିଶ୍ୱରଞ୍ଜନ ବଡ଼ଜେନା, ଯିଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେ ଜଣେ, ସେ କ'ଣ ଉଦାହରଣ ସେଟ୍ କରୁଛନ୍ତି? ସେ ନିଜେ ଥାଇ ତାଙ୍କ କର୍ମୀଙ୍କୁ ଧରି ସକାଳୁ ସକାଳୁ ଯାଇ ପୁଣି 9ଟା 10ଟା ବେଳକୁ, କେତେ କନଫିଡେନ୍ସ ଅଛି ତାଙ୍କର ଦେଖନ୍ତୁ। ପଇସା ବଣ୍ଟନର ଯେଉଁ ଇନଷ୍ଟ୍ରକ୍ସନ ଆସିଛି ମୋହନ ମାଝୀଙ୍କର ଆଉ ମନମୋହନ ସାମଲଙ୍କର, ସେ ସେଟାକୁ ଏକ୍ଜିକ୍ୟୁଟ୍ କରିଥିଲେ ଖୁଲ୍ଲମ ଖୁଲ୍ଲା। ଧରା ପଡ଼ିଲେ, ଖସିକି ଯାଉଥିଲେ। ମୁଁ ଶୁଣିଲି ସେଠି କ'ଣ ହାତପାଇ ବି ହେଇଛି ବୋଲି। ଆମକୁ ଯାହା ଖବର ପାଉଛି, ସେ ଭିଡ଼ିଓ ଗୋଟେ ଆସିନି, ହାତାପାଇ ବି ହେଇଛି। ବିକଳରେ ଗାଡ଼ିରେ ବସିଛନ୍ତି, ଛତ୍ରଭାଙ୍ଗ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କରିପାରିଲେନି। ଲୋକାଲ ମାନେ ଘେରାଉ ନେଲେ ଯେ କ'ଣ କରୁଥିଲେ। ତା ଦେହକୁ ସେଇ ସମୟରେ ପୋଲିସ ଆସିଛନ୍ତି, ଏସ୍ପି ନିଜେ ଏସ୍କର୍ଟ କରିକି ଆଙ୍କୁ ସେଠୁ କାଢ଼ିକି ତାଙ୍କୁ ଆରେଷ୍ଟ ନ କରି, ତାଙ୍କ ପାଖରେ କେତେ କେତେ ପଇସା ବାହାରିଥିଲା, ତାଙ୍କ ଗାଡ଼ିଟା କମ୍ପ୍ଲିଟଲି ସ୍କାନ୍ ହେବାର ଥିଲା, ରେଡ୍ ହେବାର ଥିଲା, ନାଇଁ, ଓଲଟା ତାଙ୍କୁ ଏସ୍କର୍ଟ କରିକି ଆରାମସେ ସେଫଲି ପୁରା ସୁରକ୍ଷିତ ଭାବରେ ତାଙ୍କୁ ନୂଆପଡ଼ାରୁ କଢ଼େଇ ଦିଆଗଲା କି ଆପଣ ଭୁବନେଶ୍ୱର ଫେରିଯାଆନ୍ତୁ, ଯାହା କଲେ କଲେ। ମାନେ ଏଇଆ ତାଙ୍କର ଉଦ୍ଦେଶ୍ୟ। ଯଦି ବିଜେଡ଼ିର କେଉଁ ବ୍ୟକ୍ତି ଏଇଭଳି କରିଥାନ୍ତେ, ଯେଉଁ ରେଡ୍ ଗୁଡ଼ା ଆପଣମାନେ ହେଡ଼ଲାଇନ୍ସରେ ଶୁଣୁଥିଲେ, କେଉଁ ଚ୍ୟାନେଲ୍, ଗୋଟେ ଫଙ୍ଗସ୍ ଚ୍ୟାନେଲ୍ ହଉ କିମ୍ବା ଗୋଟେ ଧୋକା ଚ୍ୟାନେଲ୍ ହଉ, ସେଠି ଖାଲି ରେଡ୍କୁ କେତେ ବଡ଼ ହେଡ଼ଲାଇନ୍ସ କରୁଥିଲେ, କିନ୍ତୁ ମିଳିଲା ଜିରୋ ଜିରୋ। କିନ୍ତୁ ଏଠି ସାମ୍ନାରେ ପଡ଼ିଥିବା ଜିନିଷକୁ ଏମାନେ ଏସ୍କର୍ଟ କରିକି ନେଇକି ଛାଡ଼ିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏସ୍ପି। ଆପଣ ଏଇଟା ଆନ୍ସରେବଲ୍। ଆପଣ କୁହନ୍ତୁ କ'ଣ ପାଇଁ ତାଙ୍କୁ ଛଡ଼ା ହେଲା? ସେମାନେ କ'ଣ କରୁଥିଲେ? 10ଟା ସକାଳେ ଯାଇକି କ'ଣ କରୁଥିଲେ ଆଜି ସକାଳେ? ଏଇଟା ତ ନିୟମ ବିରୁଦ୍ଧରେ। ଆପଣ ତାଙ୍କ ନାଁରେ କେସ୍ କରିପାରିବେ। ତାଙ୍କୁ ସେଠି ତାଙ୍କୁ ୱିଥହେଲ୍ଡ କରିବାର ଥିଲା, ତାଙ୍କୁ ହୋଲ୍ଡ ଅନ୍ କରିବାର ଥିଲା, ତାଙ୍କୁ ଥାନା ନେବାର ଥିଲା। ଓଲଟା ଆପଣ ନେଇକି ତାଙ୍କୁ ଡିଷ୍ଟ୍ରିକ୍ଟ ବାହାରେ ସୁରକ୍ଷିତ ଭାବରେ ସମ୍ମାନ ଦେଇକି ଆପଣ ତାଙ୍କୁ ଛାଡ଼ିଛନ୍ତି। ଏଇଟା ଆପଣ ଆନ୍ସରେବଲ୍। ତ ଏଇ ସିଷ୍ଟମଟା ଏଣ୍ଟାୟାରଲି ସେଇଠି ଚାଲିଛି। ବାଇ ଇଲେକ୍ସନଟା ଗୋଟେ ଫାର୍ସ। ସେମାନେ ପୁରା ସିଷ୍ଟମକୁ କିଣି ନେବେ। ଏଇ ଯେଉଁ ନେତୃତ୍ୱ ବିଜେପିରେ ଯାଇଥିଲେ, ଏମାନେ ଗ୍ରାସରୁଟ୍କୁ ଯାଇନାହାନ୍ତି, କାହିଁକିନା ଏତେ କନଫିଡେଣ୍ଟ ଏମାନେ ଥିଲେ ଯେ ସରକାରୀ ପ୍ରକ୍ରିୟା, ସରକାରୀର ଯେତେକ ଅମଲାତନ୍ତ୍ର ଅଛନ୍ତି, ସେ ତାଙ୍କ ପାଇଁ କାମ କରୁଛନ୍ତି। ଅଞ୍ଚଳବାସୀ ମିଶିବା ମାନେ ଜାଣିବା କି ଅଞ୍ଚଳ ସମସ୍ୟା ଜାଣିବା ତାଙ୍କର କିଛି ଦରକାର ନାହିଁ। ସେ ଜାଣିଛନ୍ତି ପଇସା ଆସିବ, ପଇସାକୁ ଆମକୁ ନେଇ ବଣ୍ଟେଇବାର ଅଛି, ଯାହା ରହିଯିବ ଘରକୁ ନେଇକି ଯିବ। ତାଙ୍କ ବୋନସ୍ ଏଇଟା। ତ ସେ ତାଙ୍କ ମୋଡସ୍ ଅପରେଣ୍ଡି ହେଉଛି ତାଙ୍କର ଲୋକଙ୍କର ସମସ୍ୟା ତାଙ୍କର ଲେନଦେନ ନାହିଁ, ବେପାରୀ ବେପାର କରିବେ। ତ ଏଇଟା ଆପଣଙ୍କ ସାମ୍ନାକୁ ଆସିଛି, କ୍ଲିୟର ପିକ୍ଚର୍ସ। ଆଉ ଏସ୍ପି ଆଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କ ପୋଲିସ କର୍ମୀମାନେ ଛାଡ଼ି ଦେଇଛନ୍ତି, ଇଲେକ୍ସନ ଅବଜର୍ଭର ଯେଉଁମାନେ ଅଛନ୍ତି ତାଙ୍କୁ ଏଇଟାକୁ ନୋଟ୍ ଡାଉନ୍ ବି କରିନାହାନ୍ତି। ତାଙ୍କୁ ମାନେ ପୁରା ସମ୍ମାନ ସହ ଡିଷ୍ଟ୍ରିକ୍ଟରୁ ବାହାର କରାହେଇକି ତାଙ୍କୁ ଭୁବନେଶ୍ୱର ପଠାଇଗଲା। ତ ଏଇଟା ଆପଣଙ୍କ ଆଗରେ ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଉଦାହରଣ। ଆପଣମାନେ ଯାହା ନିଷ୍ପତ୍ତି ନେବେ, ନୂଆପଡ଼ାବାସୀ ହଉ କି ସାରା ଓଡ଼ିଶାବାସୀ ହୁଅନ୍ତୁ, ଦେଖନ୍ତୁ କ୍ଲିୟର ପିକ୍ଚର। ଆମମାନେ ବିଜେଡ଼ିର କୋଉ କୋଉ ବ୍ୟକ୍ତିକି ଆପଣ ପାଉଛନ୍ତି ସେଠି? କେହି ନାହାନ୍ତି। କିନ୍ତୁ ବିଜେପିର ସମସ୍ତ ବ୍ୟକ୍ତି ଆଜି ସକାଳେ ଯାଇକି ସେଠି ପଇସା ବଣ୍ଟନ କରୁଥିଲେ। ଧନ୍ୟବାଦ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ।
ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ